ଦେଖନ୍ତୁ, ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ବ୍ୟାପକ ଅନିୟମିତତା, ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ ଦିଆଯାଇଛି, ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଅ। ଏ ଯେଉଁ ସ୍ମାରକପତ୍ର ଆଜି ପ୍ରଦାନ କରାଯାଉଛି, ଇଏ ହେଉଛି ସବୁ ବ୍ଲକରେ। ଆପଣ ଦେଖିବେ ଯେଉଁ 9ଟି ବ୍ଲକ ଅଛି, 2ଟି ପୌରାଞ୍ଚଳ ଅଛି, ସେ ପୌରାଞ୍ଚଳରେ ବିଜେପି ତରଫରୁ ଯେ ପ୍ରୋଟେଷ୍ଟ କରାଯାଉଛି, ଯେଉଁ ଯୋଗ୍ୟ ହିତାଧିକାରୀକୁ ଯେଉଁ ଅନିୟମିତତା ହେଇଛି ସେ କିଭଳି ଭାବରେ ତାଙ୍କୁ ଯୋଗାଇ ଦିଆଯିବ, ତାକୁ ନେଇକରି ବିଜେପି ଆଜି ରାଜରାସ୍ତାକୁ ଆସିବ ବୋଲି ପ୍ରତିଜ୍ଞା ଯେଉଁ କହିଛି ଖୁବ୍ କମ୍ ଦିନ ଭିତରେ। ଆପଣ କେମିତି ଜାଣିଲେ ଅନିୟମିତତା ହେଇଛି ବୋଲି?
ଦେଖନ୍ତୁ, ଯେଉଁ ରାଜ୍ୟ ସରକାର ଏଇ 8 ଦିନ 16 ତାରିଖରେ ଯେଉଁ ଚିଠା ପ୍ରସ୍ତୁତ କରି ମାରିଛନ୍ତି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ, ପଞ୍ଚାୟତ କାର୍ଯ୍ୟାଳୟରେ, ସେଠି ଯେଉଁଭଳି ଭାବରେ ଯେଉଁ ଲୋକମାନଙ୍କର ତାଲିକାରେ ସ୍ଥାନ ପାଇ ଯେଉଁମାନେ ଲୋକମାନେ ସ୍ଥାନ ପାଇଛନ୍ତି, ସେମାନେ ଏ ବିଜୁ ଜନତା ଦଳର କୁଜି ନେତା, କାର୍ଯ୍ୟକର୍ତ୍ତା ଏବଂ ବଡ଼ ବଡ଼ିଆ ଲୋକ, ଯାହାର ଦୁଇ ଚାରିଟା କୋଠା ଅଛି, ଗାଡ଼ି ଅଛି, ସେଇ ଲୋକମାନେ ସ୍ଥାନ ପାଇଛନ୍ତି। ଏଠି ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଓଡ଼ିଶା ରାଜ୍ୟ ସରକାର ଯେଉଁ ଡିମାଣ୍ଡ କରିଥିଲେ 27 ଲକ୍ଷ ଗୃହ ଯୋଗାଇ ଦେବାକୁ କେନ୍ଦ୍ରକୁ, କେନ୍ଦ୍ର ପ୍ରଥମ ପର୍ଯ୍ୟାୟରେ 18 ଲକ୍ଷ ଗୃହ ଯୋଗାଇ ଦେଇଥିଲେ ଏବଂ ଏଇ ଖୁବ୍ କମ୍ ଦିନ ଭିତରେ 9,58,000 ଗୃହ ଯୋଗାଇ ଦେଇଛନ୍ତି, ଯାହାକି 27 ଲକ୍ଷରୁ ଉର୍ଦ୍ଧ୍ୱ ଗୃହ ଯୋଗାଇ ଦେଇଛନ୍ତି। ଏ ଯେଉଁ ତାଲିକା ପ୍ରକାଶ ପାଇଛି, ଏଥିରେ 3 ଲକ୍ଷ ଲୋକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯାହାଫଳରେ ସାଧାରଣ ଗରିବ ଲୋକଟି ଯାହାର ମୁଣ୍ଡ ଉପରେ ଛାତ ନାହିଁ, ସେଥିରୁ ବାଦ ପଡ଼ିଛି। ଆମେ ଆଜି ଗୋଟିଏ ମେମୋରାଣ୍ଡମ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାରା ଓଡ଼ିଶା ପ୍ରଦେଶରେ ସମସ୍ତ ବ୍ଲକରେ ବିଡ଼ିଓଙ୍କ ମାଧ୍ୟମରେ ସଚେତନ ପତ୍ର ଦେଉଛୁ। ଏଥିରେ ଯଦି ରାଜ୍ୟ ସରକାର 7 ଦିନ ଭିତରେ ସଚେତନ ନ ହୁଅନ୍ତି, ଆମେ ବ୍ୟାପକ ଆନ୍ଦୋଳନ କରିବୁ।
ବ୍ୟାପକ ଆନ୍ଦୋଳନ। ଆପଣ କ'ଣ କରି ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଆଜି ଗୋଟିଏ ଦିନରେ ଯେତେବେଳେ ଦାବି ସୂଚନା ଦିଆଯାଇଛି ବିଡ଼ିଓଙ୍କ ମାଧ୍ୟମରେ, 7 ଦିନ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ କିଛି ବି ନ ଆସିଲା, ତାହେଲେ ସାରା ଓଡ଼ିଶାରେ ମଧ୍ୟ ଲୋକମାନେ ରାଜରାସ୍ତାକୁ ଓହ୍ଲେଇବେ।
ଯାହା ଆପଣ ଶୁଣୁଥିଲେ, ସେ ଯେଭଳି ପ୍ରତିକ୍ରିୟା ଦେଉଥିଲେ, ଆଉ ଗୋଟେ ଦିନ ଭିତରେ, 2 ଦିନ ଭିତରେ ଯଦି ଏହାର ଠିକ୍ ଚୟନ ନ କରାଯାଏ, ତାହେଲେ ବିଜେପି ତରଫରୁ ସମସ୍ତ ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲାଇବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଯାହା ଟେଲର କହୁଥିଲେ, ତା ଆଗାମୀ ଦିନରେ କିଭଳି ଭାବରେ ଫିଲ୍ମ ଦେଖିବେ ଆପଣ। ଯାହା ଲୋକମାନଙ୍କର ଦାବି ନେଇକରି ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇଛି, ବ୍ଲକକୁ ଆସିଛି, ସବୁ ପଞ୍ଚାୟତକୁ ଯାଉଛି, ତାହାର ବର୍ତ୍ତମାନ ଆପଣ ନମୁନା ଦେଖିପାରୁଛନ୍ତି କିଭଳି ଭାବରେ ଯେଉଁ ପଞ୍ଚାୟତର ଲୋକମାନେ ଅଛନ୍ତି, କିଭଳି ଭାବରେ ଯେଉଁମାନଙ୍କ ଅନିୟମିତତା ଦେଖାଯାଉଛି।
ନିଶ୍ଚିତ ଭାବରେ ଏ ଯେଉଁ ଅନିୟମିତତା ହେଇଛି, ଏହା ହେଉଛି ସରକାରର ଏକ ଯୋଜନା ବୋଲି ଆମେ ଭାବିବା। ନିଶ୍ଚିତ ଭାବରେ ଇଏ ହେଉଛି ବର୍ତ୍ତମାନ ଆମେ ଯେଉଁ ଚିଠା ପ୍ରସ୍ତୁତ ହେଇଛି, ଆମେ ଦେଖିଛୁ ସେ ଚିଠାରେ କେବଳ ହିଁ କେବଳ ବିଜେଡ଼ି କର୍ମୀମାନଙ୍କର ହେଉଛି କେବଳ ତା ଦେହରେ ଲିଷ୍ଟରେ ଅଛି ଅଧିକାଂଶ ଲିଷ୍ଟ, ଆଉ ପ୍ରକୃତ ହିତାଧିକାରୀ ତା ଦେହରେ ସାମିଲ ହେଇନାହାନ୍ତି। ଆଉ ଆମେ ବର୍ତ୍ତମାନ ଯେଉଁ ଦାବି ରଖିଛୁ, କେବଳ ପ୍ରକୃତ ହିତାଧିକାରୀମାନଙ୍କର ସ୍ଥାନ ସେ ଜାଗାକୁ ଯାଉ, ଆଉ ଯେଉଁମାନଙ୍କର ଅଯୋଗ୍ୟ ହିତାଧିକାରୀ ସେ ଜାଗାରେ ଅଛନ୍ତି ସେମାନଙ୍କୁ ସେଠାରୁ ବାଦ ଦିଆଯାଉ। ନହେଲେ ଆମର 7 ଦିନ ଭିତରେ 31 ତାରିଖରେ ଆମେ ଏକ ବିରାଟ ବଡ଼ ଆନ୍ଦୋଳନ ଆମେ ହେଉଛି ସାରା ଓଡ଼ିଶାରେ କରିବାକୁ ଆମେ ଯୋଜନା କରିଛୁ।
ଯେତେବେଳେ ଚୟନ ପ୍ରକ୍ରିୟାରେ କେଉଁଠି ତ୍ରୁଟି ରହିଲା ଯେ ଆପଣମାନେ ଆପଣଙ୍କ ଦ୍ୱାରା ବଞ୍ଚିତ ହେଲେ?
ଆମର ଗୋଟେ କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସରକାର ଆମର ଡିଣ୍ଡିମ ପିଟୁଛନ୍ତି, 70 ଲକ୍ଷ ମହିଳାକୁ ସ୍ୱାବଲମ୍ବୀ କରିଛନ୍ତି। ଓଡ଼ିଶାର ଲୋକ ସଂଖ୍ୟା କେତେ? ଯଦି 70 ଲକ୍ଷ ମହିଳା, ତାଙ୍କର ଦୁଇଟି ପିଲା, ସ୍ୱାମୀ, 70 ଗୁଣନ 4, ତାହେଲେ ଚାକିରିଆ କେତେ ରହିଲେ? ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକ କେତେ ରହିଲେ? ଆଉ ବାକି କେତେ ରହିଲେ ଇନ୍ଦିରା ଆବାସ ପାଇବା ପାଇଁ? ଯଦି ଆମ ଦେଶରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଲୋକ ଚାହିଁ ବସିଛନ୍ତି 27 ଲକ୍ଷ, 28 ଲକ୍ଷ। ଆମ ଦେଶର ନେତା କୋଟିଏ ଟଙ୍କାର ସୁନା କଳସ ଦାନ କରୁଛି, ସିଏ କ'ଣ ତାଙ୍କ ବାପା ପଇସା? ସ୍ୱାଧୀନତା ପୂର୍ବରୁ ତାଙ୍କ କେତେ ଟଙ୍କା ଥିଲା? ଆଜି ଆମେ କହୁଛୁ ଗାନ୍ଧୀ ଦେଶ, ଗାନ୍ଧୀଙ୍କର ଗୋଟିଏ ଚଦର ନଥିଲା। ଯେତେବେଳେ ଚଦର ଦେବାକୁ ଗଲେ ଯେ ଆମର 100 କୋଟି ଲୋକ ଯେତେବେଳେ ଚଦର ଘୋରେଇ ହେବେ, ଆମେ ସେତେବେଳେ ଘୋରେଇ ହେବୁ। ଆଜି ସମସ୍ତଙ୍କ ପାଖରେ ସୁନା କଳସ ଦେବା ପାଇଁ ଅଛି କି? ଯଦି ଅଛି, ଆମେ ଏଇ ବାଧ୍ୟ ସୂଚାଇ ଦେଉଛୁ, ଭାରତର ଜଣେ ପ୍ରଧାନମନ୍ତ୍ରୀ ଘର ଭଡ଼ା ଦେଇ ରହୁଥିଲେ, ଘର ଭଡ଼ା ଦେଇପାରିଲେ ନାହିଁ, ତାଙ୍କୁ ଘରବାଲା ପୁଟୁଆଳି ଥୋଇ ପଦାକୁ ଥୋଇ ଦେଇଥିଲେ। ସେତେବେଳେ ସରକାରୀ କର୍ମଚାରୀଙ୍କର ଏସି ରୁମ୍ ନଥିଲା।
ଆଚ୍ଛା, ଆପଣ କ'ଣ କହିବାକୁ ଚାହାନ୍ତି? ଆପଣ ଆଜି ଆସିଛନ୍ତି।
ଏମାନେ ତାଙ୍କର ନିଜ ସ୍ୱାର୍ଥ ପାଇଁ, ବିଜୁ ବାବୁଙ୍କୁ ଅପନିନ୍ଦା କରିବା ପାଇଁ ଏମାନେ ଗୋଟେ ବିଜୁ ଜନତା ଦଳର ନାଁ କରି ଦେଶକୁ ଲୁଣ୍ଠନ କରୁଛନ୍ତି। ବିଜୁ ପଟ୍ଟନାୟକଙ୍କ ପ୍ରତି ଆଗ ଟିକେ ମାତ୍ର ଦୟା ନାହିଁ। ଯେଉଁମାନେ ବିଜୁ ପଟ୍ଟନାୟକ।
ଆଚ୍ଛା, ଆପଣ କ'ଣ କହିବେ? ଆପଣ ଯେତେବେଳେ ଆସିଛନ୍ତି, ଆଜି ପ୍ରୋଟେଷ୍ଟ କରିବାକୁ ଆସିଛନ୍ତି, କ'ଣ ରହିଛି ଆପଣଙ୍କର?
ଆଜ୍ଞା, ଆମର ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ଭାବରେ ଅନିୟମିତତା ଏବଂ ଦୁର୍ନୀତି ହେଇଛି, ସେ ସମ୍ପର୍କରେ ଆମେ ପ୍ରତିବାଦ ଜଣାଇବାକୁ ଆସିଛୁ। ଏଇ ପ୍ରତିବାଦ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ତାଲିକା ମରାଯାଇଛି, ସେଥିରେ ବହୁତ ଧନିକ ଶ୍ରେଣୀର ଲୋକମାନଙ୍କର ନାଁ ଅଛି, ଅତ୍ୟନ୍ତ ଚାଳ ଘରେ ରହୁଥିବା ଗରିବ ଶ୍ରେଣୀର ଲୋକଙ୍କର ନାଁ ସେଥିରେ ନାହିଁ।
ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ଥାନ ଦେବା ଆମର ଦାବି।
ତେଣୁ ଆମେ ଚିହ୍ନଟ ପ୍ରକ୍ରିୟା ଏକଦମ ତ୍ରୁଟିପୂର୍ଣ୍ଣ ହୋଇଛି। ଆମର ଚାହୁଁଛୁ ଯେ ପ୍ରତ୍ୟେକ ଗରିବ ଲୋକ ଯେଉଁମାନେ ଚାଳ ଛପର ଘରେ ରହୁଛନ୍ତି ବିପଦପୂର୍ଣ୍ଣ ଭାବରେ, ସେମାନଙ୍କୁ ଗୋଟିଏ ଘର ଦିଆଯାଉ।
ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ସ୍ଥାନ ଦେବା ଆମର ଦାବି।
ପ୍ରଧାନମନ୍ତ୍ରୀ ସେଥିପାଇଁ ଆମର 27,58,000 ଘର ଯୋଗାଇ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଚଳିବ ନାହିଁ।
ତେଣୁ ଠିକ୍ ଭାଗରେ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଚଳିବ ନାହିଁ।
ଏଇ ସମୟରେ ଯେଉଁ ଚୟନ କରାଯିବ, ସେ ଚୟନରେ ଆପଣ ପାତର ଅନ୍ତର କରାଯାଇଛି ଭାବୁଛନ୍ତି?
ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସ୍ଥାନ ଦେବା ଆମର ଦାବି।
ପାତର ଅନ୍ତର ତ ନିଶ୍ଚିତ ହେଇଛି। ଏଇଟା ଦଳୀୟ ଭିତରେ ବର୍ତ୍ତମାନ ସରକାରୀ ଦଳର କର୍ମୀମାନଙ୍କୁ ତୁଷ୍ଟୀକରଣ ପାଇଁ ଏସବୁ ଚୟନ କରାଯାଇଛି ଏବଂ ଯେଉଁ ଚୟନ କି ତ୍ରୁଟିପୂର୍ଣ୍ଣ ହେଇଛି, ଆମ ଆଉ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଚାଳ ଛପର ଘରେ ରହୁଥିବା ଲୋକ ବାଦରୁ ବାଦ ଯାଇଛନ୍ତି, ତାକୁ ସଂଶୋଧନ କରାଯାଉ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଚଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସ୍ଥାନ ଦେବା ଆମର ଦାବି।
ଆପଣ ଶୁଣୁଥିଲେ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ, ଚାଳ ଛପର ଘରେ ଯେଉଁମାନେ ରହିଛନ୍ତି ତାଙ୍କୁ ବାଦ ଦିଆଯାଇଛି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଇଏ ହେଉଛି ଯେଉଁମାନେ ରାଜନୈତିକର କୁଚକ୍ରାନ୍ତରେ ଚାଲିଛି ବୋଲି ଯେଉଁମାନେ ଆସିଛନ୍ତି ପ୍ରୋଟେଷ୍ଟ କରିବାକୁ ସେମାନେ ଦାବି କରୁଛନ୍ତି। ଯଦି ଆଗାମୀ ଦିନରେ ଏଇ ଯେଉଁ ଚୟନ ପ୍ରକ୍ରିୟାରେ ଅନିୟମିତତା ହେଇଛି ତାକୁ ଯଦି ସୁଧାରି ନଯାଏ ଦିଆଯାଏ, ତାହେଲେ ଆଗାମୀ ଦିନରେ ଏହା ବ୍ୟାପକ ଆନ୍ଦୋଳନ କରାଯିବ।